ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ହୋଲି ପାଇଁ ଆକ୍ସନ ମୁଡ୍ରେ ଅବକାରୀ ବିଭାଗ। ଭୁବନେଶ୍ୱର ସାଲିଆ ସାହିରେ ପୁଣି ରେଡ୍। ଦେଶୀ ମଦ କାରଖାନା ଠାବ। 1000 ଲିଟର ମଦ ଜବତ, 5000 ଲିଟର ପୋଚ କରାଗଲା ନଷ୍ଟ। 7 ମହିଳା, 2 ପୁରୁଷଙ୍କ ସମେତ 9 ଜଣ ଗିରଫ। କନ୍ଧମାଳ କଳିଙ୍ଗା ଘାଟିରେ ଓଲଟିଲା ଯାତ୍ରୀବାହୀ ଘରୋଇ ବସ୍। ଖମ୍ବେଶ୍ୱରୀ ନାମକ ଏକ ବସ୍ ଓଲଟି ପଡ଼ିଥିବା ସୂଚନା ମିଳିଛି। ଏଥିରେ 15ରୁ 20 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ସୂଚନା ରହିଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବିସ୍ଫୋରଣ। ବିଶାଖାପାଟଣା ଟିକେଟ୍ କାଉଣ୍ଟରରେ ଫାଟିଲା ବ୍ୟାଟେରୀ ପାର୍ସଲ। ଗରମ ହୋଇ ଫାଟିଥିବା ଆଶଙ୍କା। ନିଆଁ ଲାଗି ଘଟିଛି ବ୍ୟାପକ କ୍ଷୟକ୍ଷତି। ବିଷାକ୍ତ ଛତୁ ଖାଇ 25 ଜଣ ଅସୁସ୍ଥ ହୋଇଥିବା ବେଳେ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମାଲକାନଗିରି ଜିଲ୍ଲା ସଦରସ୍ଥିତ ଜୟପୁରିଆଗୁଡ଼ାରେ କିଛି ଯୁବକ ଜଙ୍ଗଲରୁ ଛତୁ ଆଣି ରୋଷେଇ କରି ଖାଇଥିଲେ। ରାଜଧାନୀ ରାଜରାସ୍ତାରେ ମାତାଲ ଯୁବତୀଙ୍କ ହାଇ ଡ୍ରାମା। ମାତାଲ ଯୁବତୀଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଏକ ବାର୍ ସାମ୍ନାରୁ ଉଦ୍ଧାର କଲା ଏଚ୍ଇଆର୍ ଟିମ୍। ମେଡିକାଲ ଯାଞ୍ଚ କରିବାକୁ ମାତାଲ ଯୁବତୀଙ୍କୁ ଆଣିଥିଲା ଏଚ୍ଇଆର୍ ଟିମ୍। ସେଠାରେ ମଧ୍ୟ ଡାକ୍ତର ଓ ପୋଲିସକୁ ନାକେ ଦମ୍ ହେବାକୁ ପଡ଼ିଥିଲା। ଆଜି ଉଭୟ ହୋଲି ଓ ଜାମା ନମାଜ ଗୋଟିଏ ଦିନରେ ପଡୁଥିବାରୁ ଉତ୍ତରପ୍ରଦେଶର ସମ୍ଭଲରେ ହାଇ ଆଲର୍ଟ। ସମ୍ଭଲ ଏସ୍ପି କୃଷ୍ଣକୁମାର ବିଶୋଇ ଓ ସର୍କଲ ଅଫିସର ଅନୁ ଚୌଧୁରୀଙ୍କ ନେତୃତ୍ୱରେ ଗତକାଲି ହୋଇଥିଲା ଫ୍ଲାଗ ମାର୍ଚ୍ଚ। ହୋଲି ପୂର୍ବରୁ ସହରର 10ଟି ମସଜିଦକୁ ତାରପୋଲିନରେ ଘୋଡ଼ାଇ ଦିଆଯାଇଛି। ଭାଷାକୁ ନେଇ ଚର୍ଚ୍ଚା ମଧ୍ୟରେ ତାମିଲନାଡୁ ସରକାର ଟଙ୍କା ପ୍ରତୀକ ପରିବର୍ତ୍ତନ କରିବାକୁ ନେଇ ବିବାଦ। ରାଜ୍ୟ ବଜେଟ୍ ପାଇଁ ପ୍ରସ୍ତୁତ ପ୍ରଚାର ସାମଗ୍ରୀରେ ଟଙ୍କା ପ୍ରତୀକ ବଦଳରେ ରୁବାଇ ଚିହ୍ନ ବ୍ୟବହାର କଲେ ଡିଏମ୍କେ ଷ୍ଟାଲିନ୍ ସରକାର। ନିଷ୍ପତ୍ତିକୁ ମୂର୍ଖତାପୂର୍ଣ୍ଣ ବୋଲି କହି ତୀବ୍ର ସମାଲୋଚନା କଲେ ତାମିଲନାଡୁ ବିଜେପି ସଭାପତି ଆନାମଲାଇ। ଭାରତର ଉତ୍ତର ଭାଗରେ ଭୋର ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଲଦାଖର କାର୍ଗିଲରେ ରିକ୍ଟର ସ୍କେଲରେ 5.2 ତୀବ୍ରତାର ଭୂମିକମ୍ପ ହୋଇଥିଲା ବୋଲି ଆକଳନରୁ ଜଣାପଡ଼ିଛି। ଆଇପିଏଲ୍ 2025 ପାଇଁ ଅକ୍ଷର ପଟେଲଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ନିଯୁକ୍ତ କରାଯାଇଛି। ସେ 2019 ମସିହାରୁ ଦିଲ୍ଲୀ ସହିତ ଅଛନ୍ତି ଏବଂ ଗତ ନଭେମ୍ବରରେ ମେଗା ନିଲାମ ପୂର୍ବରୁ 16.50 କୋଟି ଟଙ୍କାରେ ସର୍ବାଧିକ ରିଟେନସନ୍ ଥିଲେ ଅକ୍ଷର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।